ଟ୍ରାଫିକ୍_ଜାମ୍_ହେଉ_ପଛେ_ବେନିୟମ_ପାର୍କିଂ_ଚାଲୁ। ବାରମ୍ବାର ବାରମ୍ବାର ଟ୍ରାଫିକ୍ ଜାମ୍ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ବା ଆଞ୍ଚଳିକ ବିଭାଗର ଦେଖା ନାହିଁ। ଘୋର ନିଦ୍ରାରେ ଆଞ୍ଚଳିକ ବିଭାଗ। କେନ୍ଦୁଝର ଜିଲ୍ଲା NH 520 ନମ୍ବର ଭଦ୍ରାସାହି ଠାରୁ ଗୁଆଲି, ଭଦ୍ରାସାହି ଠାରୁ ଯୋଡ଼ା ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ହେଉଛି, ଯାହାଫଳରେ ଜରୁରୀ କାଳୀନ ଆମ୍ବୁଲାନ୍ସ, ସ୍କୁଲ ବସ୍, ଯାତ୍ରୀବାହୀ ବସ୍, ଚାରିଚକିଆ ଜାନ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି। କିନ୍ତୁ ଜାମ୍କୁ ହଟାଇବା ପାଇଁ ଦେଖାଯାଉନାହାନ୍ତି ସ୍ଥାନୀୟ ପ୍ରଶାସନ। କିଛିଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାପାଳ 520 ନମ୍ବର ରାସ୍ତାରେ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ରହୁଥିବା କାରଣରୁ ଆଞ୍ଚଳିକ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ବେନିୟମ ପାର୍କିଂ କରୁଥିବା ଗାଡ଼ିମାନଙ୍କୁ ଭାରି ମାତ୍ରାରେ ଫାଇନ୍ କାଟିବା ସହ ନୋ ପାର୍କିଂ ଜୋନ୍ ଘୋଷଣା ସହ ବୋର୍ଡ ମାରି ଡ୍ରାଇଭରଙ୍କୁ ସଚେତନ କରାଇବା ପାଇଁ। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଆଞ୍ଚଳିକ ବିଭାଗ, ଯାହାଫଳରେ ବେନିୟମ ପାର୍କିଂ କାରଣରୁ ଭଦ୍ରାସାହି ଅଞ୍ଚଳରେ ବାରମ୍ବାର ଟ୍ରାଫିକ୍ ଜାମ୍ ରହୁଥିବା ଦେଖିବାକୁ ମିଳିଛି। ଜାମ୍ ରହୁଥିଲେ ମଧ୍ୟ ଜାମ୍କୁ ହଟାଇବା ପାଇଁ ଆସୁନାହାନ୍ତି ସ୍ଥାନୀୟ ପ୍ରଶାସନ। Bureau report, GSP Odia.